ଖାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଦେଖନ୍ତୁ ଏଇ କ୍ୟାମେରାମ୍ୟାନ୍।
ହଁ, ଦେଖ, ମୋ ଗନ୍ଧ ହଉଛି ମଦୁଆ। ମାର୍କୁଣ୍ଡି ଆଗରୁ ଯାଇଛୁ?
ହଁ, ଚାରିଥର ଗଲି।
ତ ୟୋ ୟୋ ଗାଇଜ୍, ତ ଗାଇଜ୍, ଥମ୍ବନେଲରୁ ତ ଆପଣମାନେ ଜାଣିପାରିଥିବେ ମୁଁ ବ୍ଲଗଟା କ'ଣ ପାଇଁ କରୁଛି। ତ ଇଏ ହେଉଛନ୍ତି ଆମ ଗ୍ୟାଙ୍ଗ ଭାଇ, ଏତିକି ନୁହଁ, ଆହୁରି ବହୁତ।
ତ ଗାଇଜ, ଏଇ ଦିନଟି ଆମ ପାଇଁ ବହୁତ ହିଁ ସ୍ପେଶାଲ ଥିଲା। ତ ଅଶ୍ୱିନ ଭାଇ ତାର ଗୋଟେ ଦେଶୀ ବାରିକ ଡକେଇ ଚଲେଇଛି କାମ ଏବଂ ପତ୍ରୀ ଯିଏକି ତା ରଙ୍ଗରେ ବ୍ୟସ୍ତ, ଏବଂ ମୁଁ ଭାବିଲି ମାନେ ସମସ୍ତେ ଯଦି ଏତେ ରଙ୍ଗ ହେଉଛନ୍ତି, ମୁଁ ବି ଟିକେ ହେଇଗଲି।
ତ ୟା ବ୍ଲଗ ତ ଆପଣମାନେ ଦେଖିଥିବେ। ବାହା ହେଇସାରିକି ପୁଣି ଯେହେତୁ ସେଥିରେ ଟଙ୍କା 100 ୟା ପଛରେ ଖର୍ଚ୍ଚ ହେଇଥିଲା, ଆଜି ପୁଣି ପଇସା ଦବ, ପୁଣି ନାଚିବ। ଦେଖନ୍ତୁ, ଜ୍ୱାଇଁଙ୍କର ବଡ଼ ଭାଇ ପତ୍ରୀ, ଆଉ ଇଏ ହେଉଛନ୍ତି, ଆପଣ ଜାଣିପାରୁଥିବେ, ବାହାଘର ବୟସ ହେଇଗଲାଣି ଭାଇଙ୍କର ଆର ମାସରେ।
ଆସିବି, ଆସିବି, ବହୁତ ଜଲ୍ଦି ଆସିବି।
ବାହାରନି କାହିଁ? ଏ କଣ ହେଇଛି? କଣ ହେଇଛି? କଣ ଝାଡା ହଉଛୁ? ଝାଡା। ଡିଜେ କାର୍ଜି, ଯିଏକି ଡିଜେ ଦାୟିତ୍ୱରେ ଅଛନ୍ତି। ୟୋ ୟୋ, ଇଏ ହଉଛନ୍ତି ଆମ ପ୍ରଶାନ୍ତ ଭାଇ। ଇଏ ତ ମାଷ୍ଟର ମାଷ୍ଟର ଦିଲୁ, ଆପଣମାନେ ସବୁ ଭିଡ଼ିଓରେ ଦେଖୁଥିବେ, ଆଉ ବେଶୀ ଆସିବା ଦରକାର ନାହିଁ, ବହୁତ ଆଇଛୁ। ଇଏ ଦୀପକ ଭାଇ, ସେଦିନ ଯୋଉ ଥାର୍ଡ କ୍ଲାସ୍ ବାର୍ଗେନିଂ କରିଥିଲେ, ଆପଣ ଦେଖିଥିବେ ବ୍ଲଗ ଗୁଡ଼ାକ। ଏଠି ବର୍ତ୍ତମାନ ଅବକାରୀ ବିଭାଗରେ ଅଛନ୍ତି, ଇଏ ଗରମ ଦାୟିତ୍ୱରେ ଅଛନ୍ତି ଅଶ୍ୱିନ ଆଶୁତୋଷ ଦଳାଇ, ଯିଏକି ସର୍ବଜ୍ଞ, ଏବଂ ଥଣ୍ଡା ଦାୟିତ୍ୱରେ ଅଛନ୍ତି ସତ୍ୟପ୍ରକାଶ ପତ୍ରୀ, ଯିଏକି ଏଇ ବିଷୟରେ ମହାରଥୀ ହାସିଲ କରିଛନ୍ତି। ବର୍ତ୍ତମାନ ଆପଣ
ନମସ୍କାର। ଭାବିଲେ ବାବୁ।
ଇଲୁ। ତ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି, କେମିତି କଣ ଡ୍ୟାନ୍ସ କରିବେ, ଏଠି ପ୍ରାକ୍ଟିସ କରୁଛନ୍ତି ଗଣେଶ ପୂଜା ଭସାଣିରେ। ଆଜି କି ଜାଣିପାରୁନି। ଏ ବିକାଶ ଡ୍ୟାନ୍ସ ଶିଖ। ଲେ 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 ଏ, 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 ଏ। ହୋ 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 ହୋ। ଏ ଆଜିକ ରାତି ପାଇଁ ଆମେ ରଜା ତେଲୁଗେଇକି ତେଲୁଗି ବାଇର ଏଠି ଆମର ଅତିଥି ଆମ ଗହଣରେ ବର୍ତ୍ତମାନ। ତୁ ବଢିଆ ଦେଖାଯାଉଛୁ ବା। ପଳାଅ ପଳାଅ। ହଁ, ଚାଲ ଚାଲ ଚାଲ। ଆରେ ରୁହ ନି। ହଉ, ତମେ ଚାଲ। ହଉ, ଠିକ ଅଛି। ଜୟ ହୋ। ଇଏମେ ହାଇ କରିଦେ ଭାଇ ତୋର। ଏଇ ଏଠି ଆଇଲେଣି ବା, ଏଇଠି ଗୁଣ୍ଡା ଆଇଲେଣି। ୟୋ ୟୋ, ଦେଖି ପାଣ୍ଡୁ ଭାଇ, ତୁ ଏକା ରହିଲୁ କି? ତୁ ଏକା ରହିଲୁ? ଏ ଗଲୁ କଣ? ମୁଁ ଯିବା, ରହ ରହ। ଆମେ ତ ବୋବାଲ କରିବୁ।
ତ ଗାଇଜ, ଆମେ ସମସ୍ତେ ବାହାରି ପଡ଼ିଲୁ ଏମିତି ବିନା ହେଲମେଟ୍ରେ। ତ ଏଇଟା ଗୋଟେ ଜମା ବି ବାହାଦୁରୀ କଥା ନୁହଁ। ଯେହେତୁ ହନି ଭାଇର ମ୍ୟାରେଜ୍ ଏଇ ପାଖାପାଖି ହେଉଥିଲା, ତ ଆମେ ହେଲମେଟ୍ ନେଇକି ବରଯାତ୍ରୀରେ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ ଅସୁବିଧା ହେଇଥାନ୍ତା, ସେଥିପାଇଁ ଆମେ ନେଇନୁ। ତ ଆପଣମାନଙ୍କୁ ଅନୁରୋଧ, ଯୁଆଡ଼େ ବି ଯାଆନ୍ତୁ, ହେଲମେଟ୍ ନେଇକି ଯାଆନ୍ତୁ, ଗୋଟେ ସେଫ୍ ରାଇଡ୍ କରନ୍ତୁ। ଧନ୍ୟବାଦ। ତ ଗାଇଜ, ଯେତେ ଯେତେ ଆମେ ଆଗକୁ ବଢ଼ି ବଢ଼ି ଚାଲିଥିଲୁ, ସେତେ ସେତେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଥିଲା। ସମସ୍ତେ ପୁରା ଏନ୍ଜୟ କରୁଥିଲେ। ଆମକୁ ଯେମିତି ମଜା ଲାଗୁଛି, ଆପଣମାନଙ୍କୁ ବି ଠିକ୍ ସେମିତି ମଜା ଲାଗିବ ମୋର ଆଶା ଓ ବିଶ୍ୱାସ। ତ ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବେ କେଉଁ ମୋମେଣ୍ଟଟା ସବୁଠୁ କଷ ଥିଲା। ତ ଫାଇନାଲି ଧୀରେ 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 ଆମେ ସମସ୍ତେ ଏଇ ଜାଗାରେ ପହଞ୍ଚିଗଲୁ, ଯେଉଁଠି ହନି ଭାଇ ଆମକୁ ଲୋକେସନ୍ ସେଣ୍ଡ କରିଥିଲା। ତ ଏଠି କିଛି ସମୟ ୱେଟ୍ ପରେ ଆମେ ପୁଣି ଆଗକୁ ବଢ଼ିବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ, ଯେଉଁଠି ହନି ଭାଇ ଆମକୁ ଲୋକେସନ୍ ପଠେଇଛି। ଏଠୁ ପିଲା ସବୁ ନିଜ ନିଜ କାମରେ ବ୍ୟସ୍ତ। ଆଉ କିଛି ସମୟ ପରେ ସେଇ ସୁବର୍ଣ୍ଣ ମୁହୂର୍ତ୍ତ ଷ୍ଟାର୍ଟ ହେଇଯିବ, ଯେଉଁଠୁ ପିଲାଙ୍କର ଖୁସି ଷ୍ଟାର୍ଟ ହେଇଯିବ। ତ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଆଉ କିଛି ସମୟ ପରେ ଜାଗାଟା ଟିକେ ଆମର ବନ୍ଧୁ ମିଳନ ହେଇଛି। ସୁନୀଲ ଭାଇ ଆସିକି ପହଞ୍ଚିଛନ୍ତି ସୁଦୂର କଟକରୁ, ଆଉ ପିଲାମାନେ ଟିକେ ଅଧିକ ଏକ୍ସାଇଟେଡ୍ ହେଇଯାଇଛନ୍ତି, ଯାହା ବି ଜଣାପଡ଼ୁଛି।
ପୁରା ପତଳା ହଉତା, ଦେଖ ଏଠି ପ୍ରୋଟିନ ଖାଇକି କେମିତି ହେଲାଣି।
ପ୍ରୋଟିନ୍ ଖାଉଛି?
ପ୍ରୋଟିନ ଖାଉଛି, ଅରିଜିନାଲ ପ୍ରୋଟିନ।
ଅରିଜିନାଲ ପ୍ରୋଟିନ୍ ଖାଉଛି ରେ ଭାଇ।
ଆମେ କଣ ଖରାପ?
ନା, ଆମେ ଆଣିଥିଲେ ନା।
ତ ଫାଇନାଲି ଆସି ପହଞ୍ଚିଗଲା ଡିଜେ, ଯାହାର ସମସ୍ତେ ପୁରା ଭରପୁର ଅପେକ୍ଷା କରିଥିଲେ। ଏବଂ ତାପରେ ପତ୍ରୀ ଭାଇ ଯେଉଁ ଥଣ୍ଡା ପାଣି ଦାୟିତ୍ୱରେ ଥିଲେ, ସିଏ ଆଣିକି ଆମ ପାଖରେ ପହଞ୍ଚେଇ ଦେଲେ ରେଡ୍ ବୁଲ୍।
ବର୍ତ୍ତମାନ ସବୁଠୁ ଶସ୍ତା ସୁନ୍ଦର ମଜବୁତ ରେଡ୍ ବୁଲ୍। ଟୋକା ସବୁ ପିଇକି ନାଚିବେ। ୟୋ ୟୋ, ଏ ଯୋଉ ଖୋଲିକି ପିଇଲେଣି।
ତ ଆମ ସନ୍ଧ୍ୟାବେଳର ଭୋଗକୁ ମେଣ୍ଟାଇବା ପାଇଁ ଆମେ ତିନି ଜଣ ପଳେଇ ଆସିଲୁ ଟିକେ ଏପଟକୁ ଏବଂ ଖାଇଦେଇକି ତାଙ୍କ ପାଖକୁ ପୁଣି ପଳେଇଲୁ। ତ ଏତିକି ଭିତରେ ଆମକୁ ମିଳିଯାଇଥିଲା ଗୋଟେ ଶୁଭ ସଂକେତ। ତ ଏଇ ମୋମେଣ୍ଟରେ ଆମ ପାଖରେ ପହଞ୍ଚାଇଛନ୍ତି ଆଜିର ବ୍ଲଗ୍ର ଯିଏ ହିରୋ, ମାନେ ହନି ଭାଇ, ଆଉ ଗୋଟେ କ୍ୟୁଟ୍ ମାର୍କୁଣ୍ଡି।
କେମିତି ଲାଗୁଛି? ଆଁ, ବାହାଘରକୁ ଆଇଛୁ, କେମିତି ଲାଗୁଛି? ମାର୍କୁଣ୍ଡି ଆଗରୁ ଯାଇଛୁ?
ହଁ, ଚାରିଥର ଗଲିଣି।
ଚାର।
ଗଲୁ ନା? ପଇସା ଦେଇ ଆଣିଛନ୍ତି କିରେ ତତେ? ପଇସା ଦେଇ ଆଣିଛନ୍ତି? ହନି ତୋର କ'ଣ ହବ? ହନି ଦାଦା ନାଇଁ? ଚାରିଥର ଗଲୁ, ବୋର ଲାଗୁଛି? ଆଁ? କ'ଣ ଯାଇକି ସେଇ ଜିନିଷ। ତୁ ନାଚ ନାଚ କରିବୁ ଆମ ସାଙ୍ଗରେ, କଣ ମଝିରେ ଟାଣିବୁ ନା କ'ଣ କହୁଛୁ? ନାଚିବୁ? ଥଣ୍ଡା ଦେଲେ ନା ମଦ ଦେଲେ ତତେ? ନାଚିଛୁ ତ? ଚାରିଥର ଯାକ ନାଚିଛୁ? ଆଁ? ଢୋଲେ ଢୋଲେ ଖାଇଛୁ ତ? ମାନେ ଖାଇଛୁ ତ? ଢୋଲେ ଢୋଲେ ଖାଇଛୁ ତ? ଖାଇନୁ? ଆଉ ତତେ ଖୁଆଇଦେବେ। ଠିକ ଅଛି। ହଁ, ବାହା ହବୁ ଚାରିଟା ଜାଣିଛୁ ନା ନାଇଁ? ତୁ କାଇଁ ଚାରିଥର ଯାଉଛୁ? ତୁ ମନା କଲୁନି? ବାଧ୍ୟ କରି ତତେ ବାହାଘର କରିଦେବେ। ହଁ, ଠିକ ଅଛି। ତୁ ଗୁଣ୍ଡାଟା ଜଣା ପଡୁଛି, ମୁଣ୍ଡ ଏଇଠି ଗୋଟେ ଜାଗାରେ ଫାଟିଛି ଦେଖାଯାଉଛି।
ଏଇ ହେଇ ପୁଅ ହିରୋ ଆଇଲେଣି ସେପଟେ।
मेरे यार की शादी है।
ଭାଇ, ଟିକେ ହନି ଖାଲି ହାଏ କରିଦେଲ ଟିକେ। ଏ କଳା ଲାଗିଛି, କଳା ଲାଗିଛି, ନଜର ଲାଗିଯିବ, ନଜର ଲାଗିଯିବ। ଅନେଇଲୁ, ହାଏ କଲୁ, ହାଏ କଲୁ ଟିକେ। ନିଅ। ହଁ ନନା, ଟିକେ ହାଏ କରିଦେଲ, ହାଏ କରିଦେଲ, ହାଏ ଟିକେ କରିଦେଲ। ଏମିତି ହାତ ହଲେଇ ନନା। ଏ ତ ଡକା ହେଇଛି ରାଜାଙ୍କୁ ଜଗିବାକୁ, ତୁ ପ୍ରଜା, ବୁଝିପାରୁଛୁ ଟି? ତୁ ପ୍ରଜା, ତୁ ଖାଲି ରାଜାଙ୍କୁ ଏଠି ଜଗିବାକୁ ଆଇଛୁ। ତୁ ଗାଡି କଣ ଜଗିକି ଠିଆ ହେଇଛୁ? ଦ୍ୱାରପାଳ ହନା ଏଠି, ରାଜାଙ୍କୁ ଜଗ ଯା।
ତ ଏଇସବୁ କଥୋପକଥନ ଭିତରେ ହନି ଭାଇର ରିଅଲ୍ ବରଯାତ୍ରୀ ଯେଉଁମାନେ ଯିବେ, ସେଇମାନେ ଆସି ପହଞ୍ଚିଗଲେ ହନି ଭାଇଙ୍କର ଗାଁରୁ। ଆମେ ତ ଭାଇ ଭଡ଼ାଟିଆ। ତ ସୁନୀଲ ଭାଇ ଏଇଠି ଫଟୋ କ୍ଲିକ୍ କରିବ ବୋଲି ଟିକେ ବିକଳ ଆଉ ବିରଳ ଦୃଶ୍ୟ ଯାହା କରିଛି, କ୍ଷମା କରିଦେବେ ତାକୁ। ଆଉ ଏଇ ଦୁଇ ଜଣ ଲାଇଟ୍ ଦାୟିତ୍ୱରେ, ମାନେ ଦିଲୁ ଆଉ ସୁମନ୍ତ ଭାଇ। ଆଉ ଏଇପଟେ ତ ଆପଣ ଦେଖିଥିବେ ଆମ ନନା, ସ୍ନେହ ପ୍ରେମର ନନା। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ନିଶୁଆ ଭାଇ, ମାନେ ଆମ ଶ୍ରୀଧର ଭାଇ, ସ୍ନେହ ପ୍ରେମର। ଆଉ ଏପଟେ ଅଛନ୍ତି ବରର ବଡ଼ ଭାଇ ପତ୍ରୀ, ଯାହାକୁ ଟିକେ ଗେଲ କରିଦେଲେ ମୋତେ ଭଲ ଲାଗେ। ଆଉ ଏଇ ଅନ୍ଧାର ଭିତରେ ଲୁଚି ଛପି ଅଛନ୍ତି ଆମ ଗ୍ୟାଙ୍ଗ, ଯିଏକି ରେଡ଼ି ହେଉଛନ୍ତି ନାଚିବା ପାଇଁ। ତ ଏଇଠୁ ଆମ ପ୍ରସେସନ୍ ଷ୍ଟାର୍ଟ ହେଇଯାଇଛି ଏବଂ ଲୋକ ଯାହା ହାଲକା ଫୁଲକା ନାଚୁଛନ୍ତି। ଆପଣମାନେ ଭାବୁଥିବେ ନାଚ ବୋଧେ ଏଇଠୁ ଷ୍ଟାର୍ଟ ହେଇଗଲା। ନାଇଁ ନାଇଁ, ଏଇଟା ଜଷ୍ଟ ୱାର୍ମ ଅପ୍ ହିଁ ଥିଲା। ଆଗକୁ ବହୁତ ବହୁତ ବଢ଼ିଆ ନାଚ ଅଛି ଆଗକୁ। ମୁଁ ଏଇ ଭିଡ଼ିଓରେ ପୁରା କଭର କରିଛି ସବୁତକ। ଆପଣ ବାସ୍ ୱେଟ୍ କରିକି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ହନି ଭାଇ ଆମର ରଜା ପୁଅ ବାହାରର ଭ୍ୟୁକୁ ଏନ୍ଜୟ କରୁଛନ୍ତି। ତ ଏଇଠି ଆମର ଦେଖାଯାଇଛି ଆମ ପ୍ରିୟ ସ୍ନେହ ପ୍ରେମ ଭଲ ପାଇବା ସବୁର ସାର୍, ଆମ ନଳିନୀ ସାର୍। ପିଲାମାନେ ବହୁ ବାଧ୍ୟ କଲେ, ସାର୍ ଆପଣ କଥକ କୁଚିପୁଡ଼ି କିଛି ନ ନାଚିଲେ ନାହିଁ, ଟିକେ ପୁଚି ଖେଳି ଦେଇ ଯାଆନ୍ତୁ। ଡ୍ୟାନ୍ସ ଏତିକି ଦେଖନ୍ତୁ, ନହେଲେ କହିବେ ମାଲ ମାରିକି ସବୁ ନାଚୁଛନ୍ତି। ତ ହନି ଭାଇ ଉପରେ ଟିକେ ଜ୍ୟାଦା ଫୋକସ୍ କରାଯାଉ ଆଜି, କାରଣ ହନି ଭାଇ ହେଉଛନ୍ତି ଆଜି ପାଇଁ ରାଜା, ଆମେ ଭାଇ ସବୁ ପ୍ରଜା ହେଇକି ଆସିଛୁ। ଆଉ ଏତିକି ଭିତରେ ପହଞ୍ଚିଗଲେ ପୁଣି ଆମର ଏକ ଉସ୍ତାଦ, ଆମ ସାର୍ ଦିଲ୍ଲୀପ ସାର୍। ଆଉ ତ ସେ ସ୍ନେହ ପ୍ରେମ ଭରା ଭଲ ପାଇବାରେ ତାଙ୍କୁ ପାଛୋଟି ଆଣିଲେ ପିଲା ଏବଂ ଟିକେ ନାଚିବା ପାଇଁ ଅନୁରୋଧ କଲେ। ତ ସବୁ ନାଚ ଗୀତ ପରେ ଆମର ଫାଇନାଲି ହନି ଭାଇ ଆସି ପହଞ୍ଚିଗଲା ତାଙ୍କ ଶ୍ୱଶୁର ଘରେ, ଯେଉଁଠି ସେ ପୁରା ରଜାର ଟ୍ରିଟମେଣ୍ଟ ପାଇଲେ ଏବଂ ଆମେ ସବୁ ଠିଆ ହେଇକି ଦେଖୁଥିଲୁ। ଆମ ଭିତରୁ କେତେ ଜଣ ଯାଇକି ଖାଉଛନ୍ତି, ଏବେ ତାଙ୍କର ବେଜିତ କରିବୁ ପରେ।
ଆରେ ହନି, ଅନା ରେ ହନି, ଆରେ ଫଟୋ ଉଠିବ, ଥରେ ଉଠିବ, ମୁଦି ବହୁତ ପିନ୍ଧିବ ଏ।
ତ ଶତ ଚେଷ୍ଟା ପରେ ମଧ୍ୟ ହନି ଭାଇ କ୍ୟାମେରାକୁ ଅନେଇବାକୁ ନାରାଜ। ସେଥିପାଇଁ ମୁଁ ଆଉ ସେ ତାଙ୍କ ଘର ଲୋକ ସମସ୍ତେ ରାଗି ହନି ଭାଇକୁ ଉଠେଇବା ପାଇଁ ବନ୍ଦୋବସ୍ତ କଲୁ।
ତ ନାଚି ନାଚି ମୋ ହାଲ ବି ପୁରା ବେହାଲ। ମୋତେ ଦରକାର ଥିଲା ଟିକେ ରେଷ୍ଟ ଆଉ ଖାଇବା। ଖାଇବା ପାଇଁ ତ ଇଚ୍ଛା ହିଁ ହେଉନଥିଲା। ବାଧ୍ୟ ହେଇକି ଆଉ ଏତେ ଜିନିଷକୁ ଛାଡ଼ିକି ତ ଯାଇ ହେବନି, ତ ଖାଇବା ପାଇଁ ଟିକେ ବାହାରିଲି।
ବର୍ତ୍ତମାନ ମତେ ନ ଡାକି ଖାଇବାକୁ ବସିଗଲେଣି ଭାଇମାନେ, ନାଇଁ କି? ବାହାରେ ଦିଲୁ ବା, ବାହାରେ ଦିଲୁ, ନରେଶକୁ ବା, ଦିଲୁକୁ ବା, ଇଏ ଟୋକାକୁ ବି ବା। ଭାଇ, ହାଇ କରିଦେଲ, କହିଲେ ହାଇ କଲ।
ହାଇ କରିଦିଅ, ହାଇ କରିଦିଅ।
ହଁ, ଲାଜ କରୁଛ, ଲାଜ କଣ କରୁଛ?
ଜୟ ଜଗନ୍ନାଥ।
ଜୟ। ଆରେ ନାଚୁନ, ଆରେ ନାଚୁନ, ଟୋଟାଲ ନାଚିନ, ନାଚୁନ। ଜୟ।
କୋଳରେ ବଇଛି ମୋ କୋଳ।
ବାଜି ଅନା ଭାଇ, ହାଇ କରିଦେ।
ମୋ କୂଳ ନନ୍ଦନ। ତୋର ଖୋଲେ ଆମେ ଖାଇବା ଯାହା କରିବା।
ଏଟା ସ୍କ୍ରିପ୍ଟେଡ, ଏଟା ସ୍କ୍ରିପ୍ଟେଡ।
ଦବୁ ଟିକେ ଅରେଞ୍ଜ ଦବୁ, ଭଲ ଲାଗିବନି ଖାଲି ଇଏ କରିବା।
ବାହାର ପାଇଁ ବ୍ଲଗ ହେଇଛି ନା ନାଇଁ? ସବୁ ହେଇଛି।
ତ ଏଇଠି ମୋର ସବୁ ଭାଇ, ବନ୍ଧୁ, କୁଟୁମ୍ବ ମାନେ ବସିକି ଏକାଠି ଖାଇବା ପାଇଁ ବନ୍ଦୋବସ୍ତ କଲେ।
ର ର, ଟିକେ ଟିକେ ମା କଥା ବୁଝାରେ ଅନେଇଲୁ। ଏଇଠି ଖାଇବାକୁ ପଳେଇ ଆଇଲୁ, ହସୁଛୁ ତୁ। ତୁ ଏବେ ବାହା ହେଇଥିଲୁ, ତୋ ବାହାଘରକୁ ଆମେ ଯାଇଥିଲୁ। ନା ନା, ଓ ମୁଁ ଖାଇସାରିଲିଣି। ନାଇଁ ରେ, ତୁ ଖାଇସାରିଲୁ ନା? ଆରେ ତୋ ବାହାଘରକୁ ଆମେ ଯାଇଥିଲୁ, ଅନେଇଲୁ କେତେ ଉପାସରେ ନାଚିଛୁ, କେତେ ଉପାସରେ ନାଚିଛୁ। ତୁ ଖାଇସାରିଲୁ ନା? ତୋତେ ଚିହ୍ନିଲି ରେ ଭାଇ, ଚିହ୍ନିଲି ବୁଧନ। ଓ ଖାଇସାରିଛୁ ନା? ଖାଇସାରିଲୁ ନା? ବାରେ ବା, ଆଉ ଦେଖୁନ ତାକୁ ଆଉ ନା ଟିକେ ଦେଖ। ଏ ବବୁଲୁ, ବବୁଲୁ, ଏଇ। ଯଦି ଆଉ ଥାଳିରେ ଜାଗା ହେଇଥାନ୍ତା, ପୁରା ମନ୍ଦିର କରିକି ଆଣିକି ଆଇଥାନ୍ତା। ଆଁ ନା, ତମେ ନା ବି କହିପାରିବନି, କାରଣ ହଁ ମଦ ପିଇଛୁ।
Pure veg.
ଅନା ଡୋଲ କରିବୁ ନ ପିଲା ଭଳିଆ।
ଦେଖନ୍ତୁ ଏଇ କ୍ୟାମେରାମ୍ୟାନ୍।
ହଁ ଦେଖ, ମୋ ଗନ୍ଧ ହଉଛି ମଦୁଆ।
ତ ସେଇ ଖାଇବା ପିଇବା ଭିତରେ ଆମେ ଭାବିଲୁ ଟିକେ ଭାଉଜଙ୍କୁ ଯାଇକି ଉପରେ ଦେଖା କରିଦେଇ ଆସିବୁ। କିଛି ଫଟୋସୁଟ୍ ଭାଉଜଙ୍କ ସହ ନହେଲେ ଭଲ ଲାଗିବନି। ସେଥିପାଇଁ ଆମେ ତିନି ଜଣ ଗଲୁ ଭାରି ଭାଉଜଙ୍କ ପାଖକୁ।
इस शहर की सबसे सुंदर लड़की कौन है, पता है? तुम।
ତାପରେ ଭାଉଜ ଭାବିଲେ ପିଲା ଗୁଡ଼ାକ ବହୁତ ଉପରକୁ ଚଢ଼ିକି ଆସିଛନ୍ତି ଦେଖା କରିବା ପାଇଁ, ସେଥିପାଇଁ ଆମ ମନ ଦୁଃଖ କାଳ ନ ହଉ, ଏମିତି ଆମ ଭଳିଆ କେତେଟା ପିଲା ଦେଖା କରିବାକୁ ଆସିବେ। ସେଥିପାଇଁ ଭାଉଜ ଭାବିଲେ ଟିକେ ତଳ ଫ୍ଲୋରକୁ ପଳେଇଲେ ଟିକେ ସୁବିଧା ହେବ ଫଟୋସୁଟ୍ କରିବା ପାଇଁ।
ଆରେ ମୁଁ ଧୀରେ ଧୀରେ ଯିବିନି, ତୁ କାଇଁ ବ୍ୟସ୍ତ ହଉଛୁ?
ତ ଭାଉଜ ତାଙ୍କର ଲାଜ କରି ଧୀରେ ଧୀରେ ତଳକୁ ଓହ୍ଲାଇବା ପାଇଁ ଲାଗିଲେ ଏବଂ ଗୋଟେ ଜାଗାରେ ଭାବିଲେ ବୋଧହୁଏ ମୁଁ ତାଙ୍କ ଫଟୋସୁଟ୍ କରୁଛି, ସେଥିପାଇଁ ରହିଗଲେ ଏବଂ ବାଧ୍ୟ ହୋଇ ମୋତେ କହିବାକୁ ପଡ଼ିଲା।
ଆସ ଆସ ଆସ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଶଳା ଏଟୁକା ଛୋଟ ଲୋକ ଶଳା ପଳେଇ ଯାଉଛି ଖାଇବାକୁ।
ଆମେ 100 ଥର ମୁଁ ଫୋନ କରୁଛି, ଖାଇପାରିବା।
ଶଳା, ଆମେ ନାଚିଲୁ, ତୁ ନାଚିଲୁ, ଆଇଛୁ ଭାରି ଆଗୁଆ ଖାଇବାକୁ ନା? ଆଁ ମର ଖାଇକି ମରୁନୁ, ଖାଇକି ମରୁନୁ।
ଆଗରେ ଖାଇଦେଇଛୁ।
ଓହୋ, ହଁ, ଆମେ ଆଗରୁ ଖାଇଦେଇଛୁ।
ବଢିଆ ବୁଦ୍ଧି କଟଉଛୁ।
ଯାହା ହଉ, ଆଗରୁ ଖାଇଛୁ ଆମେ ନା। ବଜେଇବି ଶଳା।
ये बाबूराव का स्टाइल है ले।
ଅନେଇଲୁ ବା ବବୁଲୁ, ଖାଇଲୁ ଢୋଲେ? ହଁ, ରେଡି।
ତ ଫାଇନାଲି ସମସ୍ତଙ୍କୁ ଖାଇବା ପିଇବା ପରେ ଆମେ ତିନି ଜଣ ଆରାମସେ ଖାଉଥିଲୁ। ଏମାନେ ତାଙ୍କ ଯାହା ମନ ଖୁସି କରୁଥିଲେ ନନଭେଜ୍ ଖାଇକି, ମୁଁ ଭାଇ ଭେଜ୍ ପାର୍ଟି, ଯାହାକି ଗୋଟେ ଦହିବରା ଧରିକି ବସିଛି। ତ ଫାଇନାଲି ଯାହା ଭାଗ୍ୟରେ ଯାହା ଖାଇବା ଥିଲା, ନିଜ ନିଜର ଖାଇବାକୁ ଫିନିଶ୍ କରିବା ପାଇଁ ଟ୍ରାଏ କରୁଥିଲୁ, କିନ୍ତୁ ଭୋକ ଜମା ହିଁ ହେଉନଥିଲା। ଛାଡ଼।
ଜିନିଷ ତ ହେଲ୍ପ କରିବ। ହେଲ୍ପ କରିବ।
ତ ଭାଇ ମୋର ସତ୍ୟ ଡିସାଇଡ଼୍ କଲା ତା ଗୁପଚୁପଟା ମୋତେ ଦେବା ପାଇଁ ଏବଂ ତା ଭାଗ ଜମା ବି ପଡ଼ିଲାନି, କାରଣ ସେ ତା ଭାଗଟା ମୋତେ ଦେଇଦେଇଛି। ମୁଁ ତ ଖାଲି ଠିଆ ହେଇଛି ମାନସଠୁ ଗୁପଚୁପ ଖାଇବି ବୋଲି। ଛାଡ଼।
ତୁ ଭାଇ ଦେବେ।
ହଁ, ମତେ ହେଲା କଣ?
ଏଇଟା ଲାଷ୍ଟ।
ମୁଁ ହେବିନି ଆଉ ମାଜିକି ଦେ। ଦିଅ ସେଇ ଆଗକୁ ଦିଅ ପିଲା ଦେଖି। ହଁ, ହେଇଟା ହେଇଛି ନାଇଁ, ଆଇଲା ନେ। ଆ ତୁ ଆ, ଚାମଚ ଆଣିକି ଆ। ମତେ ନ ଦେଇ ଖାଇଦଉଛୁ? ନା ନା ନା, ଅଧିକ ଦଉନି। ନାଇଁ, କମ୍ ଦେ, ଜାଣିପାରୁନୁ ବୋଧେ।
ଭଲ ଲାଗୁନି?
ହୁଁ, ତୁ ଦେବୁ ଭଲ ଲାଗିବନି। ନା।
ତ ଏଇ ଆମ ବାରାକରେ ବାଘ ଭଳିଆ ନାଚୁଥିବା ପିଲାଟା ସେଠି ଯାଇକି ତାଙ୍କ ଇଶାରାରେ ନାଚୁଛି। ଯାହା ଯେମିତି କହିଲେ ହନି ଭାଇ ସବୁ ପ୍ରୋସିଜର ଫଲୋ କରୁଛି। ସେଠି ପଛକୁ ଆଗକୁ ଯାହା ବି କହୁଛନ୍ତି ଭାଇ ମୋର କରୁଛି। ଦେଖିକି ଯାହା ଗୋଟେ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ଗୋଟେ ଦିନରେ ଭାଇ ଆଡ଼ଜଷ୍ଟ କରିଦେ। ତ ଭାଇ ମୋର ଗଲା ଏଥର ବେଦୀ ଉପରକୁ ବାହା ହେବା ପାଇଁ। ଭାଉଜ ବୋଧହୁଏ ପଛରେ ଆସିବେ। ଆମେ ଯେତେ ଟାଇମ୍ ୱେଟ୍ କରିପାରିବୁନି, ଆମେ ସବୁ ପଳେଇବୁ। ତ ବାହାଘରକୁ ଏନ୍ଜୟ କରିବା, ଦେଖିବା ବାହାଘର କ୍ୟାସେଟ୍ରେ ପଛରେ ବାହାଘର। ଆଉ ଏଇସବୁ ଭିତରେ ମୁଁ ବ୍ଲଗ୍ କରିବା ଭିତରେ ମୁଁ ଭାବିଲି ମୁଁ ନିଜକୁ ନିଜ ଟିକେ ଫୋନ୍ରେ ଦେଖିବି, ଟିକେ ଭଲ ଦେଖାଯାଉଥିଲି। ତାପରେ ମୁଁ ବି ଟିକେ କଷ କଷ ସେଲ୍ଫି ନେଇଛି, ଷ୍ଟୋରି ଫୋରି ଦେବି। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ରଖିଥିବ ମୁଁ ଭାବୁଛି। ତ ଲୋକେ ଗୋଟେ କୁହନ୍ତି ଭଗବାନ ଉପରୁ ହିଁ ଯୋଡ଼ି ଗଢ଼ିକି ତଳକୁ ପଠାଇଥାନ୍ତି। ତ ହନି ଭାଇକି ତ ଫାଇନାଲି ତାଙ୍କ ମନର ମଇନା ମିଳିଗଲା। ଏଠି ହେଉଥିଲା ଗୋଟେ ମନ୍ତ୍ର ବ୍ୟାଟେଲ୍ ଦି ନନାଙ୍କ ଭିତରେ, ଆପଣମାନେ ଏନ୍ଜୟ କରନ୍ତୁ। ତ ଗାଇଜ୍, ଯାହା ହେଇକି ସବୁ ସରିଗଲା, ବାହାଘର ଫାହାଘର ଚାଲିଛି। ଆମର ବି ଆମେ ଯାଉଛୁ ଏବେ, ମାନେ ବହୁତ ଲେଟ୍ ହେଇଯିବ, ନହେଲେ କାଲି ପୁଣି ଡ୍ୟୁଟି କରିବା ପାଇଁ ପଡ଼ିବ। ତ ପୁଣି ଗୋଟେ ଦମଦାର ବ୍ଲଗ୍ରେ ପୁଣି ଦେଖାବ। ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟାକୁ ଲାଇକ୍ ଫାଇକ୍ କରିବେ, ଯାହା କରିବେ। ମୁଁ ପୁଣି ପଛରେ ଭଏସ୍ ଦେଇଦେବି, ଏଠି ତ ଲାଜ ଲାଗିବ। ୟୋ ୟୋ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖାବ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଫାଇକ୍ ସବୁ କରିବେ। ଜୟ ଜଗନ୍ନାଥ।